ଚାନ୍ଦି ମେଢ଼ରେ ଝଟକିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଏଥର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ଚମକିବ ଚାନ୍ଦି ମେଢ଼। ମା ଲକ୍ଷ୍ମୀଙ୍କର ଚାନ୍ଦି ମେଢ଼ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ମଢ଼ିଆଳ ଗଙ୍ଗା ଭଗୀରଥ ପୂଜା କମିଟି, କାକଟମଙ୍ଗଳା, ବିମ୍ବଳାଇ, ଖଡ଼ିଅଙ୍ଗ ଓ ଗରାପୁର ଆଦି ମେଢ଼ ଚାନ୍ଦିରେ ଝଟକିବେ ମା। ଗଙ୍ଗା ଭାଗୀରଥ ମଢ଼ିଆଳ ପୂଜା କମିଟି ଦ୍ୱାରା 2 କ୍ୱିଣ୍ଟାଲରୁ ଅଧିକ ଆଭୂଷଣରେ ପୂଜା ପାଇବେ ମା ଗଜଲକ୍ଷ୍ମୀ।
କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପୋଲିସ ପକ୍ଷ ତରଫରୁ ପୁରାପୁରି ବ୍ୟବସ୍ଥା କରାହେଇଛି। ଆଜି ଯେଉଁ ପୋଲିସ ଫୋର୍ସ ଡିପ୍ଲୟ ହେବେ, ତାଙ୍କ ପାଇଁ ଗୋଟେ ବ୍ରିଫିଂ ଆମେ ଟାଉନ୍ ହଲ୍ରେ ଆରେଞ୍ଜ କରିଥିଲୁ। ସେଥିରେ ଯେଉଁମାନେ ଅଫିସର ଅଛନ୍ତି, ବାହାର ଜିଲ୍ଲାରୁ ଅଛନ୍ତି, ଆସିଛନ୍ତି ଡ୍ୟୁଟି କରିବା ପାଇଁ, ତାଙ୍କର ସବୁ ବ୍ରିଫିଂ କରାହେଇଛି। ସେମାନେ ଡ୍ୟୁଟି କେମିତି କରିବେ, କେମିତି ତାର ଆରେଞ୍ଜମେଣ୍ଟ ହେବ, କେମିତି ଡିପ୍ଲୟମେଣ୍ଟ ଅଛି, ସେ ହିସାବରେ ତାଙ୍କୁ କୁହାହେଇଛି। ଆଉ ଓଭରଅଲ୍ ଯଦି ଆମେ ଦେଖିବା ଆରେଞ୍ଜମେଣ୍ଟର, ହାରାହାରି 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହୋଇଛନ୍ତି, 10ଟା ସିନିୟର ଅଫିସର୍ସ, 20 ଇନ୍ସପେକ୍ଟର୍ସ ଡିପ୍ଲୟ ହୋଇଛନ୍ତି। ଓ ବାକି ଆରେଞ୍ଜମେଣ୍ଟରେ ଆମର ମେଢ଼ ଡିପ୍ଲୟମେଣ୍ଟ ହେବ, ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କରାହେଉଛି। କିଛି ସେନ୍ସିଟିଭ୍ ମେଢ଼ ଅଛନ୍ତି, ସେଟା ଆଇଡେଣ୍ଟିଫାଏ କରିକି ତାଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ ସେପାରେଟ୍ କରାହେଇଛି। ପ୍ଲସ୍ 6 ଜାଗାରେ TOP କରାହେଇଛି, ଟେମ୍ପୋରାରୀ ଆଉଟପୋଷ୍ଟ ଖୋଲା ହେଇଛି। ଆମର ଗାରାପୁର ଛକ, ତିନିମୁହାଣି, new bus stand, old bus stand, Keshpur, Badahat, ଏମିତି 6ଟା ଜାଗାରେ TOP ଖୋଲା ହେଇଛି। TOPରେ DSP ର୍ୟାଙ୍କର ଅଫିସର ରହିବେ ଆଉ ସେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବେ। ପ୍ଲସ୍ ଏରିଆରେ ଆମେ ଟୋଟାଲ୍ 4ଟା ଜୋନ୍ କରିଛି ଏରିଆରେ। ସେ 4ଟା ଜୋନ୍ କରିକି ସେ ଅନୁସାରେ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଆଉ ମୁଁ ଆଶା କରୁଛି କି ଯେମିତି ଆର ବର୍ଷ ସୁରୁଖୁରୁରେ ପୂଜା ଆମର ସରିଥିଲା, ଏ ବର୍ଷ ବି ବଳଦେବଜୀଙ୍କର ତାଙ୍କ ରୂପରୁ ଆମର ପୂଜା ସବୁ ଶାନ୍ତିରେ ସରିଯିବ। ଏଥିରେ ଆପଣ ଦେଖିବେ କି କିଛି ଯେଉଁ ଲୋକ ବୁଲିବେ, ବହୁତ ଲୋକ ଆସିବେ, ଫ୍ୟାମିଲି ଧରିକି ଆସିବେ, ତ ଯେଉଁ ଚେନ୍ ସ୍ନାଚିଂ ୟା ଛିନତାଇ ୟା କିଛି ମୋଲେଷ୍ଟେସନ୍ ୟା କିଛି ଖରାପ ବ୍ୟବହାର କରିବେ, କିଛି ଲୋକ ଆଣ୍ଟି ସୋସିଆଲ ଚେଷ୍ଟା କରିବେ, ତ ସେ କରିବା ପାଇଁ ଗୋଟେ ଆମର ସେପାରେଟ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। ସେ ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ସେ ଦେଖୁଛନ୍ତି ଯେ ଯେଉଁ କିଛି ଡାଉଟଫୁଲ୍ ଲୋକ ଆସିବେ, ସସ୍ପେକ୍ଟ ଲୋକ ଆସିବେ, ତାଙ୍କ ଉପରେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍ କରାଯିବ, ସେ ବ୍ୟବସ୍ଥା କରାଯାଇଛି, ଯେଟାକୁ ପ୍ରପର୍ଟି ଅଫେନ୍ସ କ୍ରାଇମ୍ ୟା କିଛି ମୋଲେଷ୍ଟେସନ୍ ୟା କିଛି ଅନ୍ୟ କିଛି ହାରାସମେଣ୍ଟ ଲେଡ଼ିଜ୍ ଭକ୍ତମାନଙ୍କୁ ହେବ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଆମର ତ ଟାଉନର ନ୍ୟାରୋ ରୋଡ଼ ଅଛି, ଗୋଟେ ବାଇପାସ୍ ରାସ୍ତା ଅଛି। ତ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଆମର 24ଟା ନାକା ଲାଗିଛି, 24ଟା ଜାଗାରେ ନାକା ଲାଗିବ, ନାକା ପ୍ଲସ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେବ। ଆମେ ଚେଷ୍ଟା କରୁଛୁ କି ଲୋକଙ୍କୁ ମିନିମମ୍ ଇନକନଭିନିଏନ୍ସ କରିକି କେମିତି ପାର୍କିଂ ଠିକ୍ ହେବ, ଲୋକମାନେ କେମିତି ମେଢ଼ ଦେଖିବା ପାଇଁ ଆସିବେ, ଯେଉଁ ମେଳା ଲାଗିବ ୟା କିଛି ଲାଗିବ ତାର ସମସ୍ତେ ତାର ଆନନ୍ଦ ନେବେ। ତ ପୋଲିସ ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ କରିକି କେମିତି ଆରେଞ୍ଜମେଣ୍ଟ ସୁରୁଖୁରୁରେ କରାଯିବ, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଆଶା କରୁଛି କେନ୍ଦ୍ରାପଡ଼ା ଲୋକ, କେନ୍ଦ୍ରାପଡ଼ା ବାସୀମାନେ ଆମକୁ ସବୁ ସାହାଯ୍ୟ କରୁଛନ୍ତି। ଆର ବର୍ଷ ବି ସାହାଯ୍ୟ କରିଥିଲେ, ଏ ବର୍ଷ ବି ଲୋକଙ୍କ ସାହାଯ୍ୟ ଠାରୁ ଆଉ ପୋଲିସର ଡିପ୍ଲୟମେଣ୍ଟ ଠାରୁ ଆଉ ସମସ୍ତେ ଷ୍ଟେକ୍ ହୋଲ୍ଡର ଆସୋସିଏସନ୍ ଦ୍ୱାରା ଆମେ ଏଇ ଗଜଲକ୍ଷ୍ମୀ ପୂଜା ବହୁତ ଶାନ୍ତିରେ ଆଉ ସୁବ୍ୟବସ୍ଥାରେ ଆଉ ଭକ୍ତି ଭାବରେ ପାର କରିବା ପାଇଁ ସଫଳ ହେବୁ।